ଶାଗ ମଗାଗଲା ସେକେଣ୍ଡ ଟାଇମ୍। ଆଉ ମଟନ୍ ଦେଖନ୍ତୁ କ୍ୱାଣ୍ଟିଟି, ସୁପର। ଖାଇବାର ମଜା ଆସିଗଲା ଏତେ ଦିନ ପରେ। ଭାଇମାନେ, ମର୍ଣ୍ଣିଂ, ନମସ୍କାର। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 10ଟା। ତ ଚାଲି ଅଫିସ୍। ଅଫିସରେ ଅଛି କିଛି କାମ, ସାରିବା ଆଉ ଦେଖିବା କେଉଁଠି କ'ଣ ଭଲ ଖାଇବା ପିଇବା ହେବ, ଗୋଟେ ବ୍ଲଗ୍ଟି ବନେଇବା ଆପଣମାନଙ୍କ ପାଇଁ। ଆଉ ବାକି ପାଗ ଆଜି ଖରା ନାହିଁ, କିନ୍ତୁ ଗରମ ଅଛି, ଏମିତି ଗୁଳିଗୁଳି ଗରମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ଆସିକି ପହଞ୍ଚିଛି ପଥର ଗଡ଼ିଆ ପାଖରେ। ଏପଟେ ଥିଲା ଗୋଟେ କାମ, ତ ସାରିବା ଆଉ ପୁଣି ବାହାରିବା। ଚାଲନ୍ତୁ। ତ ଭାଇମାନେ, ଆସିକି କାମଟି ସରିଲା, ଏବେ ଜଷ୍ଟ ବାହାରିବା ଏପଟେ। ଏଇ ରୋଡ଼ ତ ମଜା ଆଉ। ଏ ରୋଡ଼ର ମଜା ଅଲଗା। ତ ଭାଇମାନେ, ଆସିକି ପହଞ୍ଚିଗଲି କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ କାମ ସାରିକି। ତ ଏଠୁ ଯିବା ସିଧା ଆଉ ଗୋଟେ ଯିବା ଆଜି ଜାଗାରେ, ଗୋଟେ ବଢ଼ିଆ ଜାଗାରେ ଗୋଟେ ଖାଇବା। ଟାଇମ୍ ବି ଅଛି, ସେ ଜାଗାରେ ମିଳିଯାଇପାରେ। ତ ଯିବା ଚାଲନ୍ତୁ। ଦୂର ଟିକେ ଅଛି, ଜଣେଇବା ଆପଣମାନଙ୍କୁ। ଚାଲନ୍ତୁ। ଭାଇମାନେ, ଯିବା ଆଜି ଭାଇନା ହୋଟେଲରେ ଖାଇବାକୁ। ନଖରା, not ନନା, that is ଭାଇନା। ତ ଚାଲନ୍ତୁ ଯିବା। ନଖରା ନନାର ଜଷ୍ଟ ପୂର୍ବରୁ ଆପଣଙ୍କୁ ମିଳିବ ଭାଇନା ହୋଟେଲ। ତ ଯିବା ଖାଇବା, ଆପଣଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାଉଛି, ବ୍ଲଗ୍ ବନେଇକି ଜଣାଉଛି, ସରି। ତ ଯିବା ଆଜି ଭାଇନା ହୋଟେଲରେ ଖାଇବା। ନଖରା ଭାଇନା, it's not ନନା, ଭାଇନା। ଚାଲନ୍ତୁ। କ'ଣ ଅଛି ଖାଇବା? କ'ଣ ହବ ସବୁ? ମଟନ୍ ଫଟନ୍ ହବ? ମଟନ୍ ଆଳୁ ଫାଳୁ ପକାଉଛନ୍ତି ତ? ଗୋଟେ ମଟନ୍ ଥାଳି ଦିବେ, ଆଳୁ ଫାଳୁ ପକେଇ ଯାହା ଅଛି ଥାଳିରେ, ଭଜା ଭଜି ସବୁ ରହିବ ତ? ଥାଳି ଗୋଟେ ମଟନ୍ ହାଫ୍ ଦେବେ ତ? ଏଇଟା ହେଲା ଆମର ଭାଇନାଙ୍କ ହୋଟେଲ ନଖରା। Not ନନା, ଭାଇନା। ନନା ହୋଟେଲ ପୂର୍ବରୁ। ବଢ଼ିଆ ଆମ୍ବିଆନ୍ସ, ଖାଇବା ବି ଭଲ, ବହୁତ ଜିନିଷ ଅଛି। ଦେଖିବା ଭାଇନାଙ୍କ ରୋଷେଇ, ସାଲାଡ଼ ୱାଲଡ଼ ସବୁ, ରାଇସ୍, ପାମ୍ପଡ଼, ଡାଲି ଅଛି ଆନ୍ସର। ଏବେ ଏଇଟା କ'ଣ, ମଟନ୍ ଆଳୁ? ହଁ, ମଟନ୍ ସବୁ ଚର୍ବି ଦେଲ ଟିକେ, କଲିଜା ଫଲିଜା ଦେଲନି ଟିକେ। ଭାଇ, ପିଆଜ ଟିକେ ଦିଅ, ପିଆଜ ଲଙ୍କା ଫଙ୍କା।
ଇଏ ହେଲା ଭାଇନାଙ୍କର ମଟନ୍ ଥାଳି, ଆମର ନଖରା ଭାଇନାଙ୍କର। ଏଥିରେ ଅଛି ରାଇସ୍, ପାମ୍ପଡ଼, ସାଲାଡ଼, ଆଳୁ ଚୋଖା, ଶାଗ ଭଜା, ଆଉ ଗୋଟେ ଆଳୁ ପୋଟଳ ଭଜା, ମଟନ୍ ଆଳୁ। ଏଇଟା କ'ଣ ରହୁଛି? ଖଟା?
ଆଜ୍ଞା।
ଆମ୍ବ। ଚାଲନ୍ତୁ ଖାଇବା, ମୁଁ ଜଣାଉଛି। ତ ମଟନ୍ ଝୋଳ ଟିକେ ଗୋଳେଇବା ଭାତରେ। ବହୁତ ହି କମ୍ ମସଲା, ଆପଣ ଦେଖିକି ଜାଣିପାରୁଥିବେ, ଜମା ମସଲା ତେଲ କମ୍। ତାରେ ଗୋଳେଇବା, ଖାଇବା। ଭଜା। ବହୁତ ବଢ଼ିଆ ମଟନ୍ ପିସ୍। ମଟନ୍ ପୁରା ପରଫେକ୍ଟଲି ସିଝିଛି, ପରଫେକ୍ଟଲି କଷା ହେଇଛି, ଯାହାଫଳରେ କି ଯେଉଁ ମସଲା ମଟନ୍ ଭିତରେ ବି ପାଇବେ। ଆଉ ମେନ୍ ଖାସିୟତ ହେଲା ଆଳୁ। ଆଗରେ ଯେଉଁ ନନା ଦେଉଛି, ଆଳୁ ଦେଉନି, ଟିକେ ଆଳୁ ଦେଉଛନ୍ତି ଆଉ ଟେଷ୍ଟ ବହୁତ ବଢ଼ିଆ। Mutton piece. Super. ଝୋଳ, ଆଳୁ ଆପଣ ଏକ୍ସଟ୍ରା ପାଇପାରିବେ, ଭଜା ଭଜି ବି ଏକ୍ସଟ୍ରା ମାଗିପାରିବେ। ଟେଷ୍ଟ ବହୁତ ହି ବଢ଼ିଆ, ନଖରା ନନାଠୁ ଫାର୍ ବେଟର୍। କିନ୍ତୁ ଆଗରେ ବିକୁନି ନଖରା ନନା, ଠିକ୍ ଅଛି, ତା ନାଁ ହେଇଛି, ଭଲ ଅଛି, ଖାଇବା ଭଲ, ସବୁ ଭଲ, ତାଠୁ ବେଟର୍ ଅଛି। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ। ସୁପର। ମସଲା ବହୁତ କମ୍, ଖାଇବା ବହୁତ ଟେଷ୍ଟ। ଶାଗ ମଗାଗଲା ସେକେଣ୍ଡ ଟାଇମ୍। ଆଉ ମଟନ୍ ଦେଖନ୍ତୁ କ୍ୱାଣ୍ଟିଟି, ସୁପର। ଖାଇବାର ମଜା ଆସିଗଲା ଏତେ ଦିନ ପରେ। ଲିଟରାଲି ଖାଇବାର ମଜା ଆସିଗଲା ବହୁତ ଦିନ ପରେ। ଗରମ ଟିକେ ହେବ, ଖାଇବାର ମଜା ଅଲଗା। ଆଳୁ ଚକଟି ଖାଇବାର। ସୁପର। ତ ଭାଇମାନେ, ଭାଇନା ହୋଟେଲର ଖାଇବା ସବୁଠୁ ବେଷ୍ଟ, ସୁପର ଖାଇବା। ରିଭ୍ୟୁ ଟାଇମ୍, ବହୁତ ହି ବଢ଼ିଆ ଥିଲା ଖାଇବା। ତ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ବାହାରିବା। ଆହା ହା ହା, ଖରା ତାବଡ଼ତୋଡ଼। ଖାଇଲେ ସେଇଟା ହେଉଛି ଭାଇନା ହୋଟେଲ, ମନେ ରଖନ୍ତୁ, ନଖରା ଭାଇନା। ଓକେ, ଆଉ ଏଇ ଯେଉଁ ହୋଟେଲଟି ଦେଖୁଛନ୍ତି ଆପଣମାନେ, ବାଁ ପଟେ ଯେଉଁ ଗଛ ମୂଳେ, that is Nakhara ନନା ହୋଟେଲ। ନନା ଆଉ ଭାଇନା ଡିଫରେଣ୍ଟ ହୋଟେଲ, ଖାଇବା ଅଲଗା, ପ୍ରାଇସ୍ ଅଲଗା। ଚାଲନ୍ତୁ, ରିଭ୍ୟୁ ଟାଇମ୍।
ତ ଭାଇମାନେ, ମୁଁ ଯେଉଁ ଜିନିଷ ଖାଇଲି, ଭାତ, ମଟନ୍, ଆଳୁ ଚୋଖା, ଭଜା, ଶାଗ, ଆମ୍ବ ଖଟା, ମଟନ୍ ୱିଥ୍ ଆଳୁ, ନେକ୍ସଟ ଝୋଳ, ଆଳୁ ସବୁ, ଶାଗ, ଭାତ, ଝୋଳ ସବୁ କିଛି ମଗେଇ ପାରିବେ। ଟୋଟାଲି ନେଲେ ମୋଠୁ ମାତ୍ର 220 ଟଙ୍କା। It's value for money. ପଇସା ଅନୁଯାୟୀ ଖାଇବା ଟେଷ୍ଟ ଅଲ୍ଟିମେଟ୍ ସୁପର। ଆପଣମାନେ ଆସନ୍ତୁ, ନନା ପାଖରେ ତ ବହୁତ ଜଣ ଖାଉଛନ୍ତି, ଜଷ୍ଟ ତା ପୂର୍ବରୁ ଭାଇନା ପାଖରେ ଖାଆନ୍ତୁ, ମଜା ନିଅନ୍ତୁ। ମଟନରେ ପୁରା ମସଲା କମ୍, ଆପଣଙ୍କୁ ଫିଲ୍ ହିଁ ହେବନି ମଟନରେ ମସଲା ଅଛି ବା ତେଲ ବେଶୀ ଅଛି। ଦେଖିକି ଜାଣିପାରୁଥିବେ ମୋ ଭିଡ଼ିଓରୁ, ମଟନରେ ମସଲା ଅଛି ବା ତେଲ ବେଶୀ ଅଛି। ଆଳୁ ଗୋଟେ ବଢ଼ିଆ ସେ ଆଳୁ ଦେଉଛନ୍ତି, ଭାତ ସୁପର କ୍ୱାଲିଟିର, ବାକି ସବୁ ଆଇଟମ୍ ବହୁତ ହି ବଢ଼ିଆ। ଆସନ୍ତୁ, ନିଶ୍ଚୟ ଖାଆନ୍ତୁ। ନନା ପାଖରେ ସବୁବେଳେ ଟ୍ରାଏ କରୁଛନ୍ତି, ଭାଇନା ପାଖରେ ମଧ୍ୟ ଟ୍ରାଏ କରନ୍ତୁ। ଗୋଟେ ଥର ଖାଇଲେ ଆପଣ ଭାବିବେ ବୋଧେ ନାଇଁ, ଆଉ ନନା ପାଖକୁ ଯିବାନି, ଭାଇନା ପାଖରେ ଖାଇବା। କାହିଁକିନା ଆମେ ଟିକେ ଓଡ଼ିଆ ଲୋକ, ଟିକେ ଭାତରେ ଟିକେ ଆଳୁଟା ଚକଟିକି ଝୋଳଟା ଗୋଳେଇକି ଖାଇବାର ଯେଉଁ ମଜା, ନନା ପାଖରେ ସେ ଜିନିଷଟା ନାହିଁ। ତ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, it's recommended hotel. ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର, ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚୟ କମେଣ୍ଟ କରି କହିବେ ଯେ କେମିତି ଲାଗିଲା ଭିଡ଼ିଓଟି। ଯଦି ଭଲ ଲାଗିଲା ତ ବହୁତ ଭଲ। ତ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy and watch Happy Dhoka. ରହିଲି, ନମସ୍କାର, ଜୟ ଜଗନ୍ନାଥ।